ବ୍ରହ୍ମାଣ୍ଡର ଅତ୍ୟାବଶ୍ୟକୀୟ ସନ୍ଦେଶ। ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହାନ୍ତି, ମୋର ପିଲାମାନେ, ଆଜି ଆପଣଙ୍କୁ ଯାହା କହିବାକୁ ଯାଉଛି ତାହାକୁ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଏହି କଥା ଗୁଡ଼ିକୁ ନିଜ ଜୀବନରେ ମାନିନେଲେ, ତାହେଲେ ଆପଣଙ୍କ ଜୀବନ ବହୁତ ଭଲ ହୋଇଯିବ। ଯେଉଁମାନେ ଆପଣଙ୍କର କୁବିଚାର କରନ୍ତି, ସେମାନଙ୍କୁ କରିବାକୁ ଦିଅ, କାରଣ ଯେଉଁମାନେ ଆପଣଙ୍କ ସହ ସମାନତା କରିପାରନ୍ତି ନାହିଁ, ସେଇମାନେ ହିଁ ଏପରି ଚିନ୍ତାଧାରା ରଖନ୍ତି। ଅନ୍ୟକୁ କଷ୍ଟ ଦେଇ ନିଜେ ଖୁସିକୁ ଅନୁଭବ କରିବା, ତାହେଲେ ସେଇ ଖୁସି ଅଳ୍ପ ଦିନ ପାଇଁ ଥାଏ। କାନ୍ଦିବା ଦ୍ୱାରା କେହି ମିଳନ୍ତି ନାହିଁ, କାହାକୁ ହରେଇ କେହି ଭୁଲନ୍ତି ନାହିଁ। ସମୟ ସମସ୍ତଙ୍କୁ ମିଳେ ଜୀବନ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଜୀବନ ମିଳେ ନାହିଁ ସମୟ ପରିବର୍ତ୍ତନ କରିବା ପାଇଁ। ଯେଉଁମାନେ ଆପଣଙ୍କ କ୍ରୋଧକୁ ସମର୍ଥନ କରି ମଧ୍ୟ ଆପଣଙ୍କ ସହିତ ରୁହନ୍ତି, ଦୁନିଆରେ ତାଠୁ ଅଧିକ ଆଉ କେହି ଆପଣଙ୍କୁ ଭଲ ପାଇପାରିବେ ନାହିଁ। ଲାଭ ହେଉଛି ସବୁଠାରୁ ପତିତ ଜିନିଷ। ଲୋକମାନେ ପ୍ରାୟ ତା'ର ଫାଇଦା ଉଠାନ୍ତି। ମନୁଷ୍ୟକୁ ସର୍ବପ୍ରଥମେ ଧନବାନ ହେବା ପାଇଁ ଇଚ୍ଛା ରହିଥାଏ, ତାପରେ ସେ ଖ୍ୟାତି ଗୁଡ଼ିକ ଆଶା ଜାଗ୍ରତ ହୁଏ, ତାପରେ ଶକ୍ତିର ଆଶା ଜାଗ୍ରତ ହୁଏ ଏବଂ ଅନ୍ତରେ ଶାନ୍ତିକୁ ଖୋଜିଥାଏ। ପିତାର ସମ୍ପତ୍ତି ଉପରେ କ'ଣ ପାଇଁ ଏତେ ଘମଣ୍ଡ କରୁଛ? ମଜା ତ ସେତେବେଳେ ଯେତେବେଳେ ନିଜର ସମ୍ପତ୍ତି ଥିବ, ଆଉ ସେତେବେଳେ ପିତା ଗର୍ବ କରନ୍ତି। ପ୍ରତ୍ୟେକ କଥାକୁ ହୃଦୟରେ ରଖିବ, ତେବେ ସଦାବେଳେ କାନ୍ଦୁଥିବ। ତେଣୁ ଯିଏ ଯେମିତି ଅଛନ୍ତି, ସେମାନଙ୍କ ସହିତ ସେପରି ବ୍ୟବହାର କରନ୍ତୁ। ଜୀବନରେ କରିଥିବା ଭଲ କାମ କେବେ ବି ବୃଥା ଯାଏ ନାହିଁ। ତାହା କେବେ, କେଉଁ ରୂପରେ, କିପରି ଆସେ, ତାହା କେବଳ ଈଶ୍ୱର ହିଁ ଜାଣନ୍ତି। ଅସୁବିଧାରେ କେହି ଜଣେ ପରାମର୍ଶ ମାଗନ୍ତି, ତେବେ ପରାମର୍ଶ ସହିତ ସମୟ ମଧ୍ୟ ଦିଅନ୍ତୁ, କାହିଁକି ନା ପରାମର୍ଶ ଭୁଲ ହୋଇପାରେ, କିନ୍ତୁ ଆପଣ ତାଙ୍କ ସହିତ ସମୟ ଦେଇଥିବା ମୂଲ୍ୟବାନ ଜିନିଷଟି କେବେ ବି ଭୁଲ ହୋଇପାରେ ନାହିଁ। ବୁଦ୍ଧିମାନ ଚୁପ୍ ରୁହନ୍ତି, ଜାଣିଥିବା ବ୍ୟକ୍ତି କୁହନ୍ତି ଏବଂ ମୂର୍ଖ ତର୍କ କରନ୍ତି। ଆପଣ ଯେଉଁଠାରେ ପ୍ରାର୍ଥନା କରନ୍ତି, ସେଠାରେ ଈଶ୍ୱର ରୁହନ୍ତି। ଈଶ୍ୱର ସେଠାରେ ମଧ୍ୟ ରୁହନ୍ତି ଯେଉଁଠାରେ ଆପଣ ଅପରାଧ ମଧ୍ୟ କରନ୍ତି। ବ୍ରହ୍ମାଣ୍ଡଙ୍କର ଏହି କଥାକୁ ସଦାବେଳେ ମନେ ରଖନ୍ତୁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।